ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଏଇସି ଇଂଲିଶର FM university ପାଇଁ ରିଭିଜନ୍ କ୍ଲାସ୍ କରିବା। ତ FM ୟୁନିଭର୍ସିଟିର ଏକ୍ଜାମ୍ ଅଛି। ତ ଦେଖିବେ, ଏଇଠି ଯେଉଁ ପ୍ରଶ୍ନ ସବୁ ଅଛି, ଏଗୁଡ଼ା 2 ମାର୍କିଆ ଆସିବ ଆଉ 5 ମାର୍କିଆ ଆସିବ। ତ ଏଇ କ୍ୱେଶ୍ଚନକୁ ହିଁ ଘୁରେଇକି ଆସିବ। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଏକ୍ଜାମ୍କୁ ଯିବା ପୂର୍ବରୁ ଏଇଟା ପଢ଼ିକି ଯିବେ। ଏଇଟା ଆପଣଙ୍କ ପାଇଁ ରିଭିଜନ୍ ହେଉଛି। ଦେଖନ୍ତୁ, ଯଦି ଏଟା ଅନ୍ୟ କୌଣସି ସବଜେକ୍ଟ ହେଇଥାନ୍ତା, ୟୁନିଟ୍ 1 ଠାରୁ 4 ଯାଏଁ ଆମେ ଗୋଟିଏ କ୍ଲାସ୍ରେ ରିଭିଜନ୍ କରିଦେଇଥାନ୍ତେ। କିନ୍ତୁ ଏଟା ଗୋଟେ କ୍ଲାସ୍ରେ ରିଭିଜନ୍ ହେଇପାରିବନି, ଯେହେତୁ ଏକୁ ଓଡ଼ିଆରେ ବି ଆମକୁ ଡିସ୍କସନ୍ କରିବାର ଅଛି। ତ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ଚାରିଟି କ୍ଲାସ୍ କରିକି ଏ ଚାରିଟି ୟୁନିଟ୍ 10 ମିନିଟ୍ରୁ 12 ମିନିଟ୍ ଲେଖାଏଁ କ୍ଲାସ୍ କରିବା ଆଉ ସବୁ ୟୁନିଟ୍କୁ ଆମେ ଶେଷ କରିବା। ତ ସେଥିପାଇଁ ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସବୁ ୟୁନିଭର୍ସିଟି ପାଇଁ ଆମେ ରିଭିଜନ୍ କ୍ଲାସ୍ କରନ୍ତି। ଯଦି ଅନ୍ୟ କେଉଁ ୟୁନିଭର୍ସିଟି ପିଲା ଅଛ, ତ କମେଣ୍ଟ କରିବେ, ତାଙ୍କ ପାଇଁ ବି କରିବା। What is communication? Communication କ'ଣ? ପ୍ରଥମ ପ୍ରଶ୍ନ ଏଇ କମ୍ୟୁନିକେସନ୍ ଉପରେ ଯାହା ବି ହଉ ପ୍ରଶ୍ନ ପଚାରିବ। ତାହେଲେ କମ୍ୟୁନିକେସନ୍ କ'ଣ? କମ୍ୟୁନିକେସନ୍ ହେଉଛି ଗୋଟେ ପ୍ରକ୍ରିୟା। କମ୍ୟୁନିକେସନ୍ ଓଡ଼ିଆ କ'ଣ? ଯୋଗାଯୋଗ। Communication is the process of sharing information, ideas, thoughts and feeling from one person to another person. ତ କମ୍ୟୁନିକେସନ୍ କ'ଣ ନା କମ୍ୟୁନିକେସନ୍ ଗୋଟେ ପ୍ରକ୍ରିୟା, ଯାହାଦ୍ୱାରା ଆମେ ଭାବନା, ଧାରଣା, ସୂଚନା ଏଇସବୁ କ'ଣ ଗୋଟିଏ ପର୍ସନରୁ ଏନାଦର ମାନେ ଅନ୍ୟ ପର୍ସନକୁ ବାଣ୍ଟିଥାନ୍ତି ବା ସେୟାର କରିଥାନ୍ତି। It helps people understand each other. ଏଇଟା କ'ଣ କରେ ନା ଏହା ସାହାଯ୍ୟ କରିଥାଏ ଲୋକମାନଙ୍କୁ ଅନ୍ୟ ସହିତ ବୁଝାମଣା କରିବାରେ। ଅନ୍ୟ ସହିତ ବୁଝାମଣା କରିବାରେ ଏଇ କମ୍ୟୁନିକେସନ୍ ବା ଏଇ ଯୋଗାଯୋଗଟା ଆମକୁ ସାହାଯ୍ୟ କରିଥାଏ। ମନେ କରାଯାଉ କମ୍ୟୁନିକେସନ୍, ମନେ କରାଯାଉ ଶିକ୍ଷକ ଆଉ ଷ୍ଟୁଡେଣ୍ଟ, ତାଙ୍କ ମଧ୍ୟରେ ଯେଉଁ ଯୋଗାଯୋଗ ହେଉଛି, କାହା ଦ୍ୱାରା ହେଉଛି? ତ ଏଇ ପ୍ରକ୍ରିୟାରେ ହିଁ ହେଉଛି। Communication can be done by speaking, writing, seeing or body language. ତ କମ୍ୟୁନିକେସନ୍ ଏଇସବୁ ମାଧ୍ୟମରେ ହୋଇଥାଏ। ଏଇସବୁ ମାଧ୍ୟମରେ ଆପଣ କେନ୍ ବି ମାନେ ଏଇସବୁ ମାଧ୍ୟମରେ ଆପଣ କମ୍ୟୁନିକେସନ୍ କରିପାରିବେ। ସ୍ପିକିଂ, କହିକି ଆପଣ କମ୍ୟୁନିକେସନ୍ କରିବେ। ଯେମିତିକି ମନେ କରାଯାଉ କୌଣସି ଆଦେଶ କ'ଣ କରୁଛନ୍ତି, ପ୍ରିନ୍ସିପାଲ ଆପଣଙ୍କୁ ଦେଉଛନ୍ତି ବା କୌଣସି ବାର୍ତ୍ତା ଆପଣଙ୍କୁ କହୁଛନ୍ତି, ସେଇଟା ସ୍ପିକିଂ ମାଧ୍ୟମରେ କହିକି ବି ସେଇଟା ଜଣାଇ ପାରୁଛନ୍ତି। ତା ସହିତ ରାଇଟିଂ, ସେ ନୋଟିସ୍ ମାଧ୍ୟମରେ ବି ଆପଣଙ୍କୁ ଇନଫର୍ମେସନ୍ ଦେଇପାରୁଛନ୍ତି। ତ ଏଇସବୁ ବଡି ଲାଙ୍ଗୁଏଜ, ଏଇସବୁ ଗୋଟେ ଗୋଟେ ମାଧ୍ୟମ। ଏଇ ମାଧ୍ୟମରେ ଆପଣ କମ୍ୟୁନିକେସନ୍ କରିପାରିବେ। ତ ଉଦାହରଣ ଆପଣ କିଛି ବି ନେଇପାରିବେ। ଆହୁରି ଏଗୁଡ଼ା 2 ମାର୍କିଆ ଆସିବ, 5 ମାର୍କିଆ ଆସିବ। ଯଦି 5 ମାର୍କିଆ ପଡ଼ୁଛି, ଆଉ ଲଙ୍ଗ କରିକି ଆପଣ ଲେଖିପାରିବେ। ତ ଲଙ୍ଗ କ୍ୱେଶ୍ଚନ୍ ସବୁ ବି କ୍ଲାସ୍ ହେଇଛି, ଯାଇକି ଆଟେମ୍ପ୍ଟ କରିପାରିବେ। What is the importance of communication in human life? ତ ହ୍ୟୁମାନ୍ ଲାଇଫ୍ରେ କମ୍ୟୁନିକେସନ୍ର କ'ଣ ଗୁରୁତ୍ୱ ରହିଛି, ତ ସେଇଟାକୁ ଆମେ ଡିସ୍କସ୍ କରିବା। କ'ଣ ଗୁରୁତ୍ୱ ରହିଛି? Communication is very important in human life because it is helps people sharing idea, solves problem ମାନେ solve problems, building relationship, learn new things and work together. ତ ଏଇ ଯେଉଁ କମ୍ୟୁନିକେସନଟା କ'ଣ ନା ଏଇ କମ୍ୟୁନିକେସନଟା ହ୍ୟୁମାନ୍ ଲାଇଫ୍ ମାନେ ମଣିଷ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ବା ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଏଇଟା ଗୁରୁତ୍ୱପୂର୍ଣ୍ଣ? ଇଟ୍ is helps ମାନେ ଏଇଟା ଆମକୁ ସାହାଯ୍ୟ କରେ କୌଣସି ଧାରଣା, କୌଣସି ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା, କୌଣସି ଭଲ ସମ୍ପର୍କ ରଖିବା, କୌଣସି ଗୋଟେ ନୂଆ ଚିନ୍ତାଧାରା ଆଣିବା, ତା ସହିତ ଆମେ କାମକୁ କୌଣସି ୱାର୍କ କରିବା। ତ ଏଇସବୁର କ'ଣ ହୁଏ, ଏଇ କମ୍ୟୁନିକେସନଟା ଦରକାର ପଡ଼ିଥାଏ। ମନେ କରାଯାଉ ଜଣେ କୌଣସି ପ୍ରୋବ୍ଲେମ୍ ସଲ୍ଭ କରୁଛି। ତ ଆପଣ କ'ଣ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫ୍ୟାମିଲି ମେମ୍ବର କତିକି ଆପଣ କଲ୍ କଲେ, ତ ତାହାଦ୍ୱାରା କ'ଣ ହେଲା? କମ୍ୟୁନିକେସନ୍ ହେଲା, ଯାହାଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେଲା। ସେଇଠି ଆପଣ ୟୁଟ୍ୟୁବ୍ର ସର୍ଚ୍ଚ କରିକି କ'ଣ କରୁଛନ୍ତି ନା କ୍ଲାସ୍ଟିକି କରୁଛନ୍ତି। ତ ଏଇ ୟୁଟ୍ୟୁବଟା ହେଲା କ'ଣ ଗୋଟେ କମ୍ୟୁନିକେସନ୍ର ମାଧ୍ୟମ। ଏଇଠି ଆପଣ କିଛି ନୂତନ ଧାରଣା ପାଉଛନ୍ତି, ବିଲ୍ଡିଂ ରିଲେସନସିପ୍, ଗୋଟେ ଭଲ ସମ୍ପର୍କ ରଖିପାରୁଛନ୍ତି। ଆଜିକାଲି ତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏସବୁ ମାଧ୍ୟମରେ ଆପଣ ଚାଟିଂ କରୁଛନ୍ତି, ସେଠି ଭଲ ସମ୍ପର୍କ ରଖୁଛନ୍ତି, ନୂଆ କିଛି ପଢ଼ୁଛନ୍ତି। ତ ଏଇସବୁ କମ୍ୟୁନିକେସନ୍ ମାଧ୍ୟମରେ ହେଉଛି। ତ ସେଥିପାଇଁ ହିଁ ମଣିଷ ଜୀବନରେ କମ୍ୟୁନିକେସନ୍ ଗୁରୁତ୍ୱପୂର୍ଣ୍ଣ। Good communication bring understanding and reduce confusion. ତ ଏଇ ଯଦି ଆମେ ଭଲ କମ୍ୟୁନିକେସନ୍ କରୁଛନ୍ତି, ଆମର ଯୋଗାଯୋଗ ଠିକ୍ ରହୁଛି, ତାହେଲେ ଆମର ବୁଝାମଣା ଠିକ୍ ହୋଇଥାଏ ଆଉ ଦ୍ୱନ୍ଦ୍ୱ ଦୂର ହୋଇଥାଏ। ତ କ୍ଲାସ୍ ସମସ୍ତେ ବୁଝିପାରୁଛ କି ନାହିଁ, ଟିକେ କମେଣ୍ଟ କରିକି କହିବେ। ଆଉ ସବୁ ସବଜେକ୍ଟର ଏଠି କ୍ଲାସ୍ ହୁଏ। ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। What determines communication? ତ କମ୍ୟୁନିକେସନ୍ର ଡିଟରମାଇନ୍ସ ସବୁ କ'ଣ ରହୁଛି, ସେଗୁଡ଼ା ପଢ଼ିବେ। ଦ ସେଣ୍ଡର, ଦ ମେସେଜ, ଏଇସବୁ ରହୁଛି ତାର ଡିଟରମାଇନ୍ସ। ଦ ସେଣ୍ଡର କିଏ ନା ଯିଏ ମେସେଜ ପଠେଇଥାଏ। ମନେ କରାଯାଉ ମୁଁ ମେସେଜଟା ପଠେଇନି, ତ ମୁଁ ହେନି ସେଣ୍ଡର। ଆଉ ମେସେଜ କ'ଣ? ଯେଉଁଟା ମୁଁ ପଠେଇନି, ମେସେଜ ମାନେ ବାର୍ତ୍ତା। ତାପରେ ରିସିଭର। ରିସିଭର କ'ଣ? ରିସିଭର ବି ଗୋଟେ ଡିଟରମାଇନ୍ କାହାର? କମ୍ୟୁନିକେସନର। ରିସିଭର କିଏ? ଯିଏ ମେସେଜଟା ପାଇଲା, ସିଏ ହେଲା ରିସିଭର। ଆଉ ଫୋନ୍, ଲେଟର, ଇମେଲ୍ ଏଇସବୁ କ'ଣ ଗୋଟେ ଗୋଟେ ମାଧ୍ୟମ। ଫୋନ୍ରେ ଆମେ କ'ଣ କରନ୍ତି?
ସେଣ୍ଡ କରିଥାନ୍ତି କିଛି ଫୋନ୍ ଆଉ କୌଣସି ଲେଟରରେ, ଏଇସବୁରେ ଆମେ କମ୍ୟୁନିକେସନ୍ କରିଥାନ୍ତି। କିଛି ବାର୍ତ୍ତା ପଠେଇଥାନ୍ତି, ଇମେଲରେ ବି ପଠା ହେଉଛି, ମେଲ୍ କରାହେଉଛି। ତ ଏଇସବୁ ଗୋଟେ ଗୋଟେ ମାଧ୍ୟମ। ତାପରେ ଆସିଲା ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ କିଏ ଦିଏ? ଯିଏ ରିସିଭର ଥାଏ, ସେ ମେସେଜକୁ ରିସିଭ୍ କଲା। ତ ମେସେଜ ରିସିଭ୍ କଲା ପରେ ସେ ଫିଡ଼ବ୍ୟାକ୍ ଦେଲା। ତ ଏଇସବୁ ଗୋଟେ ଗୋଟେ ଡିଟରମାଇନ୍ସ। ତ ଏଇସବୁ 2 ମାର୍କିଆ ଅନୁଯାୟୀ ହିଁ କରାହେଇଛି। 2 ମାର୍କିଆ ପ୍ରଶ୍ନ ଆସିଲେ ଏତିକି ଲେଖିବେ। 5 ମାର୍କିଆ ପାଇଁ ଏଇସବୁ ସିଲେକ୍ସନ୍ ରହୁଛି। ଆପଣ ବହିରୁ ବି ଆନ୍ସର୍ ଖୋଜିପାରିବେ। ତ ଏଇଠି ରହିଛି, What is the purpose of communication? କମ୍ୟୁନିକେସନ୍ର purpose କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଏଇଟା, 5 ମାର୍କିଆ ପଡ଼ିବ। ଦେଖିବେ, ଏଗୁଡ଼ା ସବୁ ପଢ଼ିକି ଯିବେ, ୟାଦରୁ ହିଁ ପ୍ରଶ୍ନ ଆସିବ। ତ ସେଥିପାଇଁ ହିଁ ଏଇଟା ରିଭିଜନ କରାହେଉଛି। ତ main purpose of communication are, ଯେଉଁ ମେନ୍ ପର୍ପଜ୍ କ'ଣ ରହୁଛି? ଟୁ ସେୟାର ଇନଫର୍ମେସନ୍। ଆମେ ଜଣଙ୍କ ସହିତ କିଛି ଇନଫର୍ମେସନ୍, କିଛି ସୂଚନା ଦେବା, ମାନେ ସ୍ଥାନାନ୍ତରିତ କରିବା ବା ସେୟାର କରିବା। ତ ସେଇଟା କାହା ମାଧ୍ୟମରେ କରିବା? କମ୍ୟୁନିକେସନ୍ ମାଧ୍ୟମରେ। ତେଣୁ ଏଇଟା ହେଉଛି ଗୋଟେ ଉଦ୍ଦେଶ୍ୟ, ଯାହାଦ୍ୱାରା ଆମେ ସୂଚନାର ଆଦାନ ପ୍ରଦାନ କରିଥାନ୍ତି। ଟୁ ଏକ୍ସପ୍ରେସ୍ ଫିଲିଂ, ତ ଫିଲିଂକୁ ବୁଝିଥାନ୍ତି ଅନ୍ୟ ଫିଲିଂ କି। ତ ଏଇସବୁ ଗୋଟେ ଗୋଟେ ପର୍ପଜ୍, ମାନେ ଉଦ୍ଦେଶ୍ୟ, ଯାହା ଯେଉଁଥିପାଇଁ ଆମେ କମ୍ୟୁନିକେସନ୍ କରିଥାନ୍ତି। ସେମିତି ଟୁ ସଲ୍ଭ ପ୍ରୋବ୍ଲେମ୍ସ, କୌଣସି ଗୋଟେ ସମସ୍ୟାକୁ ସମାଧାନ କରିଥାନ୍ତି। ଟୁ ବିଲ୍ଡ ରିଲେସନସିପ୍, ଆମେ ଭଲ ସମ୍ପର୍କ ରଖିଥାନ୍ତି। କାହା ମାଧ୍ୟମରେ? କମ୍ୟୁନିକେସନ୍ ମାଧ୍ୟମରେ। ଆମ ସାଙ୍ଗ ସହିତ ଆମେ କଥା ହେଉଛନ୍ତି କାହିଁକି? ତାଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଆମେ କଥା ହେଉଛନ୍ତି। ତ ସେଇଟା କେଉଁ ମାଧ୍ୟମରେ ହେଉଛି? କମ୍ୟୁନିକେସନ୍ ମାଧ୍ୟମରେ ହେଉଛି। ଟୁ ଲର୍ନ ଆଣ୍ଡ ଟିଚ୍, ଆମେ ପଢ଼ୁଛନ୍ତି କାହା ମାଧ୍ୟମରେ? କମ୍ୟୁନିକେସନ୍ ମାଧ୍ୟମରେ। କମ୍ୟୁନିକେସନ୍ କ'ଣ? କମ୍ୟୁନିକେସନ୍ କୌଣସି ୱାର୍ଡ଼ ବ୍ୟବହାର କରେ, କୌଣସି ବଡି ଲାଙ୍ଗୁଏଜ ବ୍ୟବହାର କରେ। ତ ଏଇସବୁକୁ ବ୍ୟବହାର କରିଥାଏ ସେ। ସ୍ପିକିଂ ହଉ, ରିଟିଂ ହଉ, କିଛି ବି ୱାର୍ଡ଼କୁ ସେ ୟୁଜ୍ କରିଥାଏ। ତ ତାହା ଦ୍ୱାରା ଆମେ ପଢ଼ିଥାନ୍ତି। ତା ସହିତ ଟିଚ୍, ଆମେ ଜଣକୁ ପଢ଼ଉଛନ୍ତି। ତ ସେଠି ଯଦି ଆମେ କମ୍ୟୁନିକେସନ୍ କୌଣସି ୱାର୍ଡ଼ ଆମେ ୟୁଜ୍ ନ କରିବା, ତାହେଲେ ତାକୁ ପଢ଼େଇ ପାରିବାନି। ତ ଏଇଟା ବି ହେଉଛି ଗୋଟେ ଉଦ୍ଦେଶ୍ୟ କାହାର? କମ୍ୟୁନିକେସନ୍ ବା ଓଡ଼ିଆରେ ଆପଣ ଯୋଗାଯୋଗ କହୁଛନ୍ତି। ତ ଏଇସବୁ ଟୁ ମେକ୍ ଗୁଡ୍ ଡିସିସନ୍, ଆମେ ଭଲ ଡିସିସନ୍ ନେଇପାରିବା। ତ ଏଇସବୁ ହେଉଛି ଗୋଟେ ଗୋଟେ ପର୍ପଜ୍, ମାନେ ଉଦ୍ଦେଶ୍ୟ। ତ ଓଡ଼ିଆରେ ବୁଝନ୍ତୁ, ଯାହାଦ୍ୱାରା ଆପଣ ସହଜରେ ଲେଖିପାରିବେ। ଆଉ କ୍ୱେଶ୍ଚନ୍ ସବୁ ଦେଖିବେ, ଏଇଠି ହିଁ ଆସିବ। ସେଥିପାଇଁ ତ ଏଇଟା ଆଗରୁ ବି କ୍ଲାସ୍ ହେଇଛି, ତ ସେଥିପାଇଁ ଏଇଟା ରିଭିଜନ୍ ବି କରାହେଉଛି। What are the types of communication? ତ ଯେଉଁ କମ୍ୟୁନିକେସନ୍ର ଟାଇପ୍ ସବୁ ଲେଖିବେ। ଏଠି କହିନି କି କେଉଁ କେଉଁ ଟାଇପ୍ସ ବିଷୟରେ ଲେଖିବେ। ତ କେତେ ପ୍ରକାର ରହିଛି, ସେଗୁଡ଼ାକ କିଛି ଲେଖିବେ। 2 ମାର୍କିଆ ଦେଇଛି, ତ ଏଇ ଟାଇପ୍ର ଲେଖିପାରିବେ: Verbal, non verbal, written, oral, horizontal, vertical, interpersonal, ଆହୁରି ମଧ୍ୟ ଅଛି। ତ 2 ମାର୍କିଆ ଅନୁଯାୟୀ ଏତିକି ଲେଖା ହେଇଛି। ଆଉ ଏଇ ସବୁ ଯେଉଁ ଅଛି କମ୍ୟୁନିକେସନ୍, ଏଇସବୁ 2 ମାର୍କିଆ, 5 ମାର୍କିଆ ପଚାରିଦିଏ। What is verbal communication? What is non verbal communication? ତ ଏଗୁଡ଼ାକ ବି ସମସ୍ତେ ପଢ଼ିଯିବେ। ଦେଖନ୍ତୁ, ଟାଇମ୍ ଅଛି, ଆରାମସେ ପଢ଼ିକି ଯାଇପାରିବେ। ଚାଟ୍ ଜିପିଟିରୁ ଆନ୍ସର୍ ମିଳୁଛି, ତା ସହିତ ଗୁଗଲର ମିଳୁଛି, ବହି ବି ଥିବ ଆପଣଙ୍କର। What is, ତାପରେ ପ୍ରଶ୍ନ, what is horizontal communication? Horizontal communication କ'ଣ? Horizontal communication is communication between people of the same level in a organization. ତ ହରାଇଜେଣ୍ଟାଲ କମ୍ୟୁନିକେସନଟା କ'ଣ? ହରାଇଜେଣ୍ଟାଲ କମ୍ୟୁନିକେସନ୍ ଆମେ ସେଇ କମ୍ୟୁନିକେସନ୍ ବା ସେଇ ଯୋଗାଯୋଗକୁ କହିଥାନ୍ତି, ଯେଉଁଠି କ'ଣ ହୋଇଥାଏ ନା ଗୋଟେ ଅର୍ଗାନାଇଜେସନ୍ ବା ଗୋଟିଏ ସଂଗଠନର ସମାନ ସ୍ତରର ବ୍ୟକ୍ତି ମଧ୍ୟରେ ସେ ସୂଚନା ଆଦାନ ପ୍ରଦାନ ହେଇଥାଏ। ଯେମିତିକି ଉଦାହରଣ, ସମାନ ସ୍ତରର କ'ଣ? କିଛି ବି ଉଦାହରଣ ନେଇପାରିବେ। ଗୋଟିଏ ଅର୍ଗାନାଇଜେସନ୍, ସଂଗଠନ, ସେ ବ୍ୟାଙ୍କର କ'ଣ କର୍ମଚାରୀମାନେ, ତ ସେମାନେ ବି ଯେଉଁ ସମାନ ଲେବୁଲ୍ କର୍ମଚାରୀ ରହୁଛନ୍ତି, ତାଙ୍କ ମଧ୍ୟରେ ଯେଉଁ ଯୋଗାଯୋଗ ହେଉଛି, ସେଇଟା ଆମେ କହିପାରିବା ହରାଇଜେଣ୍ଟାଲ କମ୍ୟୁନିକେସନ୍। ଟିଚର ଜଣେ ଅନ୍ୟ ଟିଚର ସହିତ, ତାଙ୍କ ସେମ୍ ଲେବୁଲ୍ ଟିଚର ସହିତ ଯୋଗାଯୋଗ କଲେ, ତ ସେଇଟା ବି ଆମେ କହିବା ହରାଇଜେଣ୍ଟାଲ କମ୍ୟୁନିକେସନ୍, କାହିଁକିନା ସମାନ ସ୍ତରରେ ହେଉଛି। ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ଷ୍ଟୁଡେଣ୍ଟ ସହିତ ଯୋଗାଯୋଗ କଲା, ତ ସେଇଟା ବି ହେବ ହରାଇଜେଣ୍ଟାଲ କମ୍ୟୁନିକେସନ୍। ଫର୍ ଏକ୍ଜାମ୍ପଲ୍, ଏଇଠି ଏକ୍ଜାମ୍ପଲ୍ ଦେଉଛି, two teacher or two office worker talking to each other. ଗୋଟେ କୌଣସି କଥାକୁ ନେଇକି ଦୁଇ ଜଣ ଟିଚର ହୁଅନ୍ତୁ କିମ୍ବା ଦୁଇ ଜଣ ଅଫିସ୍ ୱାର୍କର ହୁଅନ୍ତୁ, ସେମାନେ କଥା ହେଉଛନ୍ତି। ତ ଏଇଟା ବି ହେଇଯିବ ଗୋଟେ ହରାଇଜେଣ୍ଟାଲ କମ୍ୟୁନିକେସନର ଉଦାହରଣ। ତ ଆପଣଙ୍କ ଅନୁଯାୟୀ ଆପଣ ଉଦାହରଣ ଲେଖିବେ, ବେଟର ରହିବ, ହେଲା। ତ ଏଠି ଯେଉଁ ଉଦାହରଣ ଅଛି, ବାସ୍ ବୁଝିବା ପାଇଁ ଦିଆହେଇଛି। ଆପଣ ଅଲଗା ଅଲଗା ଉଦାହରଣ ବି ଲେଖିପାରିବେ। What is vertical communication? Vertical communication କ'ଣ? Vertical communication is communication between people of different level in an organization. ତ ଦେଖନ୍ତୁ, ଏଇଠି ଫରକ ପଡ଼େ, ଡିଫରେଣ୍ଟ ପଡ଼େ, ହେଲା, ଡିଫରେଣ୍ଟ ପଡ଼େ। ହରାଇଜେଣ୍ଟାଲ ଆଉ ଭର୍ଟିକାଲ କମ୍ୟୁନିକେସନର ଡିଫରେଣ୍ଟ ପଡ଼େ। ତ କ'ଣ ଡିଫରେଣ୍ଟ ଦେଖନ୍ତୁ। ଭର୍ଟିକାଲ ହରାଇଜେଣ୍ଟାଲ କମ୍ୟୁନିକେସନର କ'ଣ ହେଉଥିଲା ନା ଗୋଟିଏ ଅର୍ଗାନାଇଜେସନ, ମନେ କରାଯାଉ ଗୋଟିଏ କଲେଜ ହଉ, ଗୋଟିଏ ସ୍କୁଲ ହଉ, ସେଇଠି କ'ଣ ହେଉଥିଲା ନା ସମାନ ସ୍ତର ବ୍ୟକ୍ତି ମଧ୍ୟରେ ଯେଉଁ ସୂଚନା ଆଦାନ ପ୍ରଦାନ ହେଉଥିଲା, ସେଇଟାକୁ ଭର୍ଟିକାଲ କମ୍ୟୁନିକେସନ କୁହାଯାଉଥିଲା। କିନ୍ତୁ ହରାଇଜେଣ୍ଟାଲ, ସରି, ସେଇଟା ହରାଇଜେଣ୍ଟାଲ କମ୍ୟୁନିକେସନ କୁହାଯାଉଥିଲା। କିନ୍ତୁ ଭର୍ଟିକାଲ କମ୍ୟୁନିକେସନ ଆମେ କ'ଣ କହିବା? କାହାକୁ କହିବା? ଗୋଟିଏ ଅର୍ଗାନାଇଜେସନର ଡିଫରେଣ୍ଟ ଲେବୁଲ, ମନେ କରାଯାଉ ଜଣେ ଯିଏ ଅଛନ୍ତି ପ୍ରିନ୍ସିପାଲ, ସେ କ'ଣ କରିବେ? ଜଣେ ଲେକ୍ଚରର ସହିତ କଥା ହେବେ। ତ ସେଇ ଯେଉଁ ତାଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନଟା ହୁଏ, ସେଇଟା ହେଲା ଭର୍ଟିକାଲ କମ୍ୟୁନିକେସନ। ମନେ କରାଯାଉ କ୍ଲାସ୍ର ମନିଟର ଜଣେ ଅଛି, ସେ ମନିଟର ଅନ୍ୟ ଜଣେ ଷ୍ଟୁଡେଣ୍ଟ ସହିତ କଥା ହେବ, ତ ସେଇଟା ହେବ ଭର୍ଟିକାଲ କମ୍ୟୁନିକେସନ, କାହିଁକିନା ସେଟା ଗୋଟେ ସ୍ତରରୁ ଅନ୍ୟ ସ୍ତର ସହିତ କଥା ହେଉଛନ୍ତି। ସେମିତି ଜଣେ ବ୍ୟାଙ୍କ ମ୍ୟାନେଜର ଜଣେ କର୍ମଚାରୀ ସହିତ କଥା ହେବ, ତ ସେଇ ସବୁ ହେବ ଭର୍ଟିକାଲ କମ୍ୟୁନିକେସନ। ତାଙ୍କ ମଧ୍ୟରେ ଯେଉଁ ସବୁ କମ୍ୟୁନିକେସନ ହେଉଛି, ତ ସେଇଟା ସମାନ ଲେବୁଲର ହେଉନାହିଁ, ତେଣୁ ଏଇଟା ଭର୍ଟିକାଲ କମ୍ୟୁନିକେସନ କହିବା। It may be from a manager to workers, ଏଠି ବି ସେଇ କଥା କହିଛି, or from workers to manager. ଜଣେ କ'ଣ କରିବେ ନା ମ୍ୟାନେଜର କିଛି ସୂଚନା ଦେବେ ୱାର୍କର୍ସକୁ, ସେମିତି କିଛି ୱାର୍କର୍ସ ବି ନିଜ ଫିଡ଼ବ୍ୟାକ୍ ଦେବେ ମ୍ୟାନେଜରକୁ। ତ ତାଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ହୁଏ, ସେଇଟା ଭର୍ଟିକାଲ କମ୍ୟୁନିକେସନ୍ ଆମେ କହିପାରିବା। ଏଇଠି ଦେଖନ୍ତୁ, ଡିଫରେନ୍ସ ଦେଲା, difference between horizontal and vertical communication. ତ ହରିଜେଣ୍ଟାଲ କମ୍ୟୁନିକେସନ୍ ସେମ୍ ଲେବୁଲ୍ ଲୋକଙ୍କ ସହିତ ହେଲା ବା ବ୍ୟକ୍ତିଙ୍କ ସହିତ ହେଲା, କିନ୍ତୁ ଏଇଠି ଭର୍ଟିକାଲ କମ୍ୟୁନିକେସନ୍ ଡିଫରେଣ୍ଟ ଲେବୁଲ୍ ବ୍ୟକ୍ତିଙ୍କ ମଧ୍ୟରେ ହେଉଥିଲା। କିନ୍ତୁ ଫାଷ୍ଟେଷ୍ଟ ହେଉଥିଲା କେଉଁଟା? ହରିଜେଣ୍ଟାଲ କମ୍ୟୁନିକେସନ୍। ଯେହେତୁ ସମାନ ସ୍ତରର ସମସ୍ତେ ଥିଲେ, ତ ସେଇଟା ଭଲ ଭାବରେ ଫାଷ୍ଟ ହେଉଥିଲା। May take more time, କିନ୍ତୁ ଏଇଠି କ'ଣ ହେବ ନା ଟିକେ ମୋର୍ ଟାଇମ୍ ଲାଗିବ, କାହିଁକିନା ଏଠି କିଛି ଅଫିସିଆଲ ରୁଲ୍ ବି ଦେଖାଯାଏ। ଯେହେତୁ ଆପଣ ଅଲଗା ଲେବୁଲ୍ ଲୋକଙ୍କ ସହିତ କମ୍ୟୁନିକେସନ୍ କରିବେ, ତ କିଛି ନିୟମ ମାନିବାକୁ ପଡ଼େ। ଇମ୍ପ୍ରୁଭ୍ସ ଟିମ୍ ୱାର୍କ, ତ ଏହାଦ୍ୱାରା କ'ଣ ଗୋଟେ ଟିମ୍ ୱାର୍କକୁ ଇମ୍ପ୍ରୁଭ୍ କରିହୁଏ। ଏହାଦ୍ୱାରା ମେଣ୍ଟେନ୍ସ ଡିସିପ୍ଲିନ୍। ଯେହେତୁ ଆପଣ ଅନ୍ୟ ଜଣେ ଅଫିସର ସହିତ କଥା ହେଉଛନ୍ତି, ଆପଣଙ୍କ ଉପର ଲେବୁଲର ହେଇପାରେ କିମ୍ବା ଆପଣଙ୍କ ତଳ ଲେବୁଲର ହେଇପାରେ, ତ ତାଙ୍କ ସାଙ୍ଗରେ ନିହାତି ଭାବରେ ଆପଣ କିଛି ଡିସିପ୍ଲିନକୁ ମେଣ୍ଟେନ୍ସ କରିବେ। ତାପରେ ଆସିଲା, what is interpersonal communication? ତ ଏଇ ଫାଷ୍ଟ ୟୁନିଟ୍ଟା ପୁରା କମ୍ୟୁନିକେସନ୍ ଉପରେ ଦେଉଛି। Interpersonal communication is communication between two or more people. ତ ଏଇ ଯେଉଁ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କାହା କାହା ମଧ୍ୟରେ ହୋଇଥାଏ? ଦୁଇ କିମ୍ବା ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ ହୋଇଥାଏ। It helps people sharing idea, feeling and information. ଏହା ସାହାଯ୍ୟରେ ଲୋକମାନେ ବା ବ୍ୟକ୍ତି କ'ଣ କରିଥାଏ ନା ଆଇଡ଼ିଆଜ, ଫିଲିଂ, ଇନଫର୍ମେସନ୍ ଏଇସବୁ ସେୟାର କରିଥାଏ। It importance for friendship, family ଆଉ ୱାର୍କ। ତ ଏଇସବୁର ଏଇଟା ଇମ୍ପୋର୍ଟାଣ୍ଟ ରହିଛି। କେଉଁଟା? Interpersonal communication. Difference between interpersonal and lateral communication. ତ ଏହାର ଡିଫରେନ୍ସ ପଚାରିପାରେ, ହେଲା। ଏଠି ବି ଜାଣିନେବେ ଆପଣ ଲେଟେରାଲ କମ୍ୟୁନିକେସନ୍ କ'ଣ। ତ ପ୍ରଥମେ ଜାଣିବା ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ତ ଏଇଟା କ'ଣ? ଏଇ କମ୍ୟୁନିକେସନଟା କାହା କାହା ମଧ୍ୟରେ ହୋଇଥାଏ? Between any two or more people. ଦୁଇ କିମ୍ବା ଦୁଇରୁ ଅଧିକ ଲୋକ ମଧ୍ୟରେ ଏଇଟା ହୋଇଥାଏ। କିନ୍ତୁ ଏଇଟା କ'ଣ ହୋଇଥାଏ? Between people at the same level, ହେଲା। ଏଇଟା କିନ୍ତୁ ସେମ୍ ଲେବୁଲର ପିପୁଲଙ୍କ ସହିତ ହୋଇଥାଏ। Can be personal and or professional. ଏଇଟା କାହା କାହା ପର୍ସନାଲ ଲାଇଫ୍ରେ ହୋଇଥାଏ ଆଉ ପ୍ରଫେସନାଲ ମାନେ ବୃତ୍ତିଗତ ଲାଇଫ୍ରେ ବି ଏଇଟା ହେଇଥାଏ। ଏଇ କମ୍ୟୁନିକେସନଟା କେଉଁଟା? ଇଣ୍ଟରପର୍ସନାଲ କମ୍ୟୁନିକେସନ୍। କିନ୍ତୁ ଏଇଟା ଯେଉଁ ଲେଟେରାଲ କମ୍ୟୁନିକେସନ୍, ଯେଉଁ ଲେଟର ଫେଟର ଦିଆଯାଏ, ସେଇଟା କେଉଁଠି ହେଇଥାଏ? ମୋଷ୍ଟଲି ୟୁଜ୍ ଇନ୍ ଅଫିସ୍। କୌଣସି ଅଫିସର ସେଠି ଦେଖିବେ ଆପ୍ଲିକେସନ୍, ତ ଏଇସବୁ ମାଧ୍ୟମରେ, ଯେମିତି କଲେଜର ଏକ୍ଜାମ୍ ଆସୁଛି, ତ ସେଠି ନୋଟିସ୍ ମାଧ୍ୟମରେ କୁହାହେଉଛି। ସାର୍ ଆସିକି ବା ଟିଚର୍ ଆସିକି ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହୁନାହାନ୍ତି କି ଏଇ ତାରିଖ ଏକ୍ଜାମ୍, ଆପଣ ନୋଟ୍ କରିନିଅନ୍ତୁ, ମନେ ରଖିଦିଅନ୍ତୁ, ମୁଁ ଡେଟ୍ କହିଦେଉଛି, ଆପଣ ଆସିକି ଏକ୍ଜାମ୍ ଦେବେ। ତ ଏଠି କ'ଣ ହୁଏ ନା ଏଇ ଯେଉଁ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ର ସେଇଭଳିଆ ହୋଇଥାଏ, କିନ୍ତୁ ଲେଟରାଲ କମ୍ୟୁନିକେସନ୍ର ନୋଟିସ୍ ଦିଆଯାଏ, କାହିଁକିନା ଅଫିସିଆଲ ରୁଲ୍କୁ ଫଲୋ କରାଯାଏ। ବିଲ୍ଡିଂ ରିଲେସନସିପ୍, ଏହାଦ୍ୱାରା କ'ଣ ଗୋଟେ ରିଲେସନସିପ୍ ରଖାଯାଇପାରିଥାଏ। କାହା ଦ୍ୱାରା ଗଠନ କରାଯାଏ? ଇଣ୍ଟରପର୍ସନାଲ କମ୍ୟୁନିକେସନ୍। କିନ୍ତୁ ଏଇଠି କ'ଣ ହେଇଥାଏ? ହେଲ୍ପ ଟିମ୍ ୱାର୍କ। ଏଇଟା ଆପଣଙ୍କ ଟିମ୍ ୱାର୍କକୁ ହେଲ୍ପ କରିବା ପାଇଁ ହୋଇଥାଏ। ୟୁଜ୍ ଏଭ୍ରିୱେୟାର, ମାନେ ଏଇଟା ଏଭ୍ରିଡେ ବି ୟୁଜ୍ କରାଯାଏ, କିନ୍ତୁ ଏଇଟା ଅର୍ଗାନାଇଜେସନ୍ ମାନେ ଏଇଟା ସବୁଠାରେ ହେଲା। ଏଭ୍ରିୱେୟାର ମାନେ କ'ଣ? ଏଇଟା ସବୁଠାରେ ୟୁଜ୍ କରାଯାଏ, କିନ୍ତୁ ଏଇଟା କେବଳ organisation. What is verbal and non verbal communication? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭର୍ବାଲ କମ୍ୟୁନିକେସନ୍ କ'ଣ, ନନ୍ ଭର୍ବାଲ କମ୍ୟୁନିକେସନ୍ କ'ଣ, ୟା ଉପରେ ବି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି। ସୋ ମୁଁ ଆଉ ଏଇଟା ବେଶୀ ଡିସ୍କସନ୍ କରୁନି। ତ ଭର୍ବାଲ କମ୍ୟୁନିକେସନ୍ ଆଉ ନନ୍ ଭର୍ବାଲ କମ୍ୟୁନିକେସନ୍ କ'ଣ ଟିକେ ଜାଣନ୍ତୁ। Verbal communication use spoken or written words. ତ ଭର୍ବାଲ କମ୍ୟୁନିକେସନ୍ କ'ଣ ହୋଇଥାଏ ନା ସ୍ପୋକନ୍ ଆଉ ରିଟେନ୍ ୱାର୍ଡ଼ ୟୁଜ୍ ହୋଇଥାଏ। ଭର୍ବାଲ କମ୍ୟୁନିକେସନ୍ ଓଡ଼ିଆ ମୌଖିକ ଯୋଗାଯୋଗ। ଏଇଠି କ'ଣ ହୋଇଥାଏ? ସ୍ପୋକନ୍ ୱାର୍ଡ଼ ହେଉ କିମ୍ବା ରିଟେନ୍ ୱାର୍ଡ଼ ହେଉ, କୌଣସି ୱାର୍ଡ଼ ମାଧ୍ୟମରେ ଏଇଟା ହୋଇଥାଏ। ତ ଯେଉଁ ସବୁ କମ୍ୟୁନିକେସନ୍ ୱାର୍ଡ଼ ମାଧ୍ୟମରେ ହେଉଛି, ସେ ଲେଖା ୱାର୍ଡ଼ ହେଉ କିମ୍ବା ସ୍ପୋକନ୍ ବା ମାନେ କହିବା ୱାର୍ଡ଼ ହେଉ, ତ ସେଇ ସବୁ ହେବ ଆମର ଭର୍ବାଲ କମ୍ୟୁନିକେସନ୍। ସେଇଭଳିଆ ନନ୍ ଭର୍ବାଲ କମ୍ୟୁନିକେସନ୍ କ'ଣ? Non verbal communication without words, using facial expressions, eye contact, gestures, body language and Posture. ତ ଏଇ ଯେଉଁ ନନ୍ ଭର୍ବାଲ କମ୍ୟୁନିକେସନ୍ ବା ଅଣମୌଖିକ ଯୋଗାଯୋଗର କୌଣସି ୱାର୍ଡ଼ ୟୁଜ୍ ହେଇନଥାଏ। ଆପଣ ବଡି ଲାଙ୍ଗୁଏଜ ମାଧ୍ୟମରେ କମ୍ୟୁନିକେସନ୍ କରନ୍ତି କିମ୍ବା କୌଣସି ଫେସିଆଲ ଏକ୍ସପିରିଏନ୍ସ ମାଧ୍ୟମରେ। ଆପଣ ରାଗୁଛନ୍ତି ତ ଆପଣଙ୍କ ଫେସ୍ରୁ ଜଣାପଡ଼ିଯାଉଛି, ତ ସେଇଠି ବି କମ୍ୟୁନିକେସନ୍ ହେଲା। ଆପଣଙ୍କ ସାଙ୍ଗ ଜାଣିଲା ମୁଁ ଏଇ କଥା କହିନି ବୋଲି ସେ ରାଗିଲା, ତ ଏଇଟା ବି ଗୋଟେ ଫେସିଆଲ ଏକ୍ସପିରିଏନ୍ସ। ତାପରେ eye contact, gesture, body language, ତ ଏଇସବୁ ଗୋଟେ ଗୋଟେ ଉଦାହରଣ। ତାପରେ what is written communication? Written communication କ'ଣ? Written communication is the sharing of information through written words. ତ ଏଇ ଯେଉଁ ରିଟେନ୍ କମ୍ୟୁନିକେସନ୍ର କ'ଣ ହୋଇଥାଏ ନା ରିଟେନ୍ ୱାର୍ଡ଼ସ୍ ମାଧ୍ୟମରେ ଇନଫର୍ମେସନ୍କୁ ସେୟାର କରାଯାଇଥାଏ। ତ ଏଇଠି ଉଦାହରଣ ଦେଇଛି, ଯେମିତିକି letters, emails, messages, reports, notice, ଏଇସବୁ କ'ଣ କରାଯାଏ ନା ରିଟେନ୍ ମାଧ୍ୟମରେ ହୋଇଥାଏ। ଯେଉଁ ସବୁ ଲେଖା ହେଇଥାଏ, ଲେଖା ହେଇକି ଯେଉଁ ସବୁ କମ୍ୟୁନିକେସନ୍ ହୋଇଥାଏ, ସେଗୁଡ଼ାକ ହେଇଯିବ ରିଟେନ୍ କମ୍ୟୁନିକେସନ୍। ଗୋଟେ ଉଦାହରଣ ନେବା, ଏବେକା ଉଦାହରଣ ନେଲେ ଆପଣ ବୁଝିପାରିବେ, ଯେଉଁଟା ଆପଣ ଡେଲି ୟୁଜ୍ କରୁଛନ୍ତି। ମନେ କରାଯାଉ ଆପଣ କାହା ସାଙ୍ଗରେ କ'ଣ କଲ୍ରେ କଥା ହେଉଛନ୍ତି, ତ ସେଇଟା ରିଟେନ୍ କମ୍ୟୁନିକେସନ୍ ହେବ କି? ସେଇଟା ସ୍ପୋକନ୍ ୱାର୍ଡ଼ ମାଧ୍ୟମରେ କମ୍ୟୁନିକେସନ୍ ହେଲା, ସେଇଟା ଭର୍ବାଲ୍ କମ୍ୟୁନିକେସନ୍ ବି ଆପଣ କହିପାରିବେ। କିନ୍ତୁ ଯଦି ଆପଣ ଚାଟିଂ କରୁଛନ୍ତି ହ୍ୱାଟ୍ସଆପ୍ର ଆପଣଙ୍କ ସାଙ୍ଗ ସହ, ତ ସେଇଟା ହେବ ରିଟେନ୍ କମ୍ୟୁନିକେସନ୍, କାହିଁକି ନା ସେଇଟା ଲେଖା ମାଧ୍ୟମରେ ହେଉଛି। ତ ଏବେ ସମସ୍ତେ ବୁଝିପାରିଥିବେ ରିଟେନ୍ କମ୍ୟୁନିକେସନ୍ କ'ଣ। ତାପରେ what is oral communication? Oral communication କ'ଣ? ଯେଉଁଟା ସିଧା ଆପଣ ଖାଲି କହୁଥିବେ, ତ ସେଇଗୁଡ଼ା କିଛି ଲେଖା ଲେଖି ନାହିଁ, ଆପଣ କହୁଥିବେ, ସେଇଟା ହେଲା oral communication. Oral communication is communication through spoken words. ତ ଏଇଟା କେବଳ ସ୍ପୋକନ୍ ୱାର୍ଡ଼, ଯେଉଁ ସବୁ କହିକି ଯେଉଁ ସବୁ କମ୍ୟୁନିକେସନ୍ ଆମେ କରିଥାନ୍ତି କଥାବାର୍ତ୍ତା ମାଧ୍ୟମରେ, ତ ସେଇଟା ହେଲା ଆମର oral communication. It include face to face conversation, phone calls, speech, ଏଇସବୁ ମିଟିଂ, ଏଇସବୁ ଜାଗାର ଆମର ଓରାଲ୍ କମ୍ୟୁନିକେସନ୍ ହୋଇଥାଏ। ତାପରେ ଷ୍ଟାଇଲ୍ସ ଅଫ୍ କମ୍ୟୁନିକେସନ୍। ତ ଏଇଠି ଷ୍ଟାଇଲ୍ସ ଅଛି, ଫର୍ମାଲ୍ କମ୍ୟୁନିକେସନ୍ ଅଛି, ଏଗୁଡ଼ା ଯାହା ବି ଅଛି ପଢ଼ି ନେବେ। ତାପରେ ଇନଫର୍ମାଲ୍ କମ୍ୟୁନିକେସନ୍ ଅଛି, ସେମି ଫର୍ମାଲ୍ କମ୍ୟୁନିକେସନ୍ ଅଛି। ତ ୟା ଦେହରୁ ହୋଇପାରେ ଫର୍ମାଲ୍ କମ୍ୟୁନିକେସନ୍ କ'ଣ ପଚାରିପାରେ, ତାପରେ ଯେଉଁ ଅଛି ଇନଫର୍ମାଲ୍ କମ୍ୟୁନିକେସନ୍ କ'ଣ ଏଟା ବି ପଚାରିପାରେ, ଏଠି ସେମି ଫର୍ମାଲ୍ କମ୍ୟୁନିକେସନ୍ ଏଟା ବି ପଚାରିପାରେ, ଏମିତି ବି ପ୍ରଶ୍ନ ଆସିବ। ତାପରେ ଫ୍ୟାକ୍ଟର ସବୁ କ'ଣ ରହୁଛି କମ୍ୟୁନିକେସନ୍ର ବା କାରକ କ'ଣ ରହୁଛି, ସେଗୁଡ଼ାକ ଏଗୁଡ଼ା ଲେଖିବେ। ଏଇଟା ଯେଉଁ କାରକ ପଡ଼େ 8 ମାର୍କିଆ, ତ ଏଗୁଡ଼ା ସବୁ ପଢ଼ିଥିବେ। ଏଗୁଡ଼ା ଚାଟ୍ ଜିପିଟିର ମାରିକି ଟିକେ ପଢ଼ି ନେବେ ଟିକେ ଲଙ୍ଗ୍ କରିକି। Why is academic communication important? ତ କାହିଁକି ଏକାଡେମିକ୍ କମ୍ୟୁନିକେସନ୍ ଇମ୍ପୋର୍ଟାଣ୍ଟ? ତ ଏଇଥିପାଇଁ ହିଁ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ପଢ଼ି ନେବେ। ତ ଦେଖିବେ ଏତେ ଏଇଠୁ ବହୁତ ପ୍ରଶ୍ନ ଆସିବ ହେଲା। ଯାହା ବି କ୍ଲାସ୍ କରାହେଲା, ଏଇ ରିଭିଜନ୍ କରାହେଲା, ଏଇଠୁ ବହୁତ ପ୍ରଶ୍ନ ଆସିବ। ନିହାତି ଭାବରେ ଏକ୍ଜାମ୍ରେ ଭଲ କରିବେ ଯଦି ଏଇଟା ପଢ଼ିକି ଯାଉଛନ୍ତି। ତ କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ଏକ୍ଜାମ୍ର ସମସ୍ତଙ୍କର ଭଲ ହଉ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।